ନିଆଳିର ଆରାଧ୍ୟ ଦେବତା ଶୋଭନେଶ୍ୱର ଶୈବପୀଠରେ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। 2 ଘଣ୍ଟା ଧରି ଠାକୁରଙ୍କ ନୀତିକାନ୍ତି ବନ୍ଦ ଓ ମନ୍ଦିରରେ ପଡ଼ିଲା ତାଲା। ଭକ୍ତଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ହସ୍ତକ୍ଷେପ ପରେ ମନ୍ଦିରର ତାଲା ଓ ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି ବୋଲି ସୂଚନା।
ଆପଣ ଭିତରେ ମୁଁ କୋଉଠି ଆପଣ ଟାଇମ୍ ଆମ ସଦାବେଳେ ଆପଣ ପାଟିକୁ ଆଗକୁ
ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାକୁ ଭକ୍ତମାନେ ନିନ୍ଦା କରିବା ସହ ଆଗାମୀ ଦିନରେ କିଭଳି ଏପରି ପରିସ୍ଥିତି ନ ହୁଏ ସେ ଦିଗରେ ସେବାୟତମାନେ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି।
ବାବା, ଟିକେ ନାଁ କହିଲ।
ଦୁର୍ଯ୍ୟୋଧନ ବାରିକ, ନରିଶ ଭଗବତପଡ଼ା।
ହଁ, କ'ଣ କୁଆଡ଼େ କ'ଣ ଆସିଥିଲ, କ'ଣ?
ଆସିଥିଲୁ ମନ୍ଦିର ଆଜି ସୋମବାର ଶ୍ରାବଣ ମାସ ଭୋଗ କରିବା ପାଇଁ। ସେଥିପାଇଁ ଭୋଗ କରିବା ପାଇଁ ଆସି ସେଠି ପହଞ୍ଚିଲା ବେଳକୁ ଦି ବ୍ରାହ୍ମଣ ଭିତରେ ଗୋଷ୍ଠୀ ହେଇ ବାଡ଼ିଆ ବାଡ଼ି ହେଇ ମନ୍ଦିରଟାକୁ ତାଲା ମାରି ଦେଇଛନ୍ତି।
ତାପରେ ଆପଣମାନେ କ'ଣ କଲେ?
ଆମେ ସେଇଠୁ କଣ କଲୁ, କହିଲେ ଭୋଗ ହେବନି, ମନ୍ଦିର ତାଲା ମାରି ଭୋଗ ଥୋଇନେ ଯେ ଯାହା ବାଟେ ଯେ ପଳାଅ। ସେଇଠୁ ତାଙ୍କ ଭିତରେ ବହୁତ ବିଶ୍ୱାସ ହେଇ 2 ଘଣ୍ଟା ବସିଲା ପରେ ସେଇଠୁ ତାଙ୍କ ନିଆଳି ବଜାରରୁ ତାଙ୍କ ମୁଖ୍ୟ ଲୋକଙ୍କୁ ଡକେଇଲେ, ଆଲୋଚନା କଲେ, କହିଲେ ଯଦି ଭୋଗ ହେବ ଦୁଇଟା ବ୍ରାହ୍ମଣ ତାଙ୍କର ଗୋଟେ ଆମର ଗୋଟେ ଯିବେ, ଏଇଠୁ ଭୋଗ ହେବ, ଜଣ ଜଣ ଜଣେ ଭୋଗ କରିବ, ନହେଲେ ଇଚ୍ଛା ହେଲେ କର, ନହେଲେ ଯାଅ।
କ'ଣ ଏମିତି ଘଟଣା କାହିଁ ହେଉଛି, କ'ଣ କାରଣ କ'ଣ?
କାରଣ ହେଉଛି ସେ ଦୁଇ ବ୍ରାହ୍ମଣ ଭିତରେ ଗୋଷ୍ଠୀ ହେଇକି ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇ ପବ୍ଲିକ ହଇରାଣ କରିବାର କାରଣ। ପବ୍ଲିକ ଏଥିରେ ଦୋଷ କ'ଣ ଅଛି? ପବ୍ଲିକ କାହିଁ ଏମିତି ହଇରାଣ ହେଉଛନ୍ତି? ଆ ପାଇଁ କ'ଣ ବିଚାର କରନ୍ତୁ। ଇଏ ପବ୍ଲିକ ଦୁଇ ବ୍ରାହ୍ମଣ ଭିତରେ ବାଡ଼ିଆ ବାଡ଼ି ହେଇକି ଲାଷ୍ଟକୁ ପବ୍ଲିକ ହଇରାଣ କରନ୍ତୁ, ଠାକୁରଙ୍କୁ ବି ତାଲା ପକାଇ ଦେଉଛନ୍ତି।
ଇଏ କେଉଁ ମନ୍ଦିର ଇଏ?
ଇଏ ଶୋଭନେଶ୍ୱର ମନ୍ଦିର।
ଇଏ ଅଞ୍ଚଳର କ'ଣ, ଇଏ କୋଉ ଭଳି ମନ୍ଦିର?
ଏ ଅଞ୍ଚଳର ପ୍ରଖ୍ୟାତ ଦେବତା ଇଏ, କିନ୍ତୁ ଇଏ ତାଙ୍କୁ ବି ତାଲା ପକାଇ ଦେଉଛନ୍ତି। ତାମାନେ ଆଙ୍କ ବିଚାର ସେଇଟା ପାଇଁ ଆପଣ ବିଚାର କରିବେ, ଏଇଟା ପବ୍ଲିକ ବିଚାର କରିବେ। ଏଇଟା ପବ୍ଲିକ ଅଟକେଇକି ଏ ମନ୍ଦିର ତାଲା ପକେଇ ପବ୍ଲିକ ଖାଲି ହଇରାଣ କରୁଛନ୍ତି।
ଶୋଭନେଶ୍ୱର ମନ୍ଦିର 1200 ଶତାବ୍ଦୀର ଏକ ବହୁ ଚର୍ଚ୍ଚିତ ଶୈବପୀଠ। ମନ୍ଦିରର ଟ୍ରଷ୍ଟ ବୋର୍ଡର ନିଷ୍କ୍ରିୟତା ଫଳରେ କେହି କାହା କଥା ମାନୁନାହାନ୍ତି ବୋଲି ବିଭିନ୍ନ ସମୟରେ ସେବାୟତମାନଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଦେଖାଯାଉଛି ବୋଲି ପୂଜକ ମତବ୍ୟକ୍ତ କରିଛନ୍ତି।
ଟିକେ ନାଁ ପରିଚୟ କୁହନ୍ତୁ।
ମୃତ୍ୟୁଞ୍ଜୟ ଦୀକ୍ଷିତ, ଶୋଭନେଶ୍ୱର ମନ୍ଦିରର ପୂଜକ।
କ'ଣ ବିଧି ବ୍ୟବସ୍ଥା ସବୁ କେମିତି କ'ଣ?
ବିଧି ବ୍ୟବସ୍ଥା କ'ଣ, ଏଇଠି ଆମର ଆଗରୁ ଆମେ ଦେଖି ଆସୁଛୁ ଆମ ଆବାହନ କାଳରୁ, ବାପା ମା ଅମଳରୁ, ଯେ ଏଇଠି ଚାରି ସେବକ ସବୁଦିନେ କାର୍ଯ୍ୟ ସମ୍ପାଦନ କରନ୍ତି ଠାକୁରଙ୍କର।
କିଏ ସବୁ ସେବକ, କ'ଣ?
ସେବକ ହେଲେ ପ୍ରଥମେ ଆମର ଯେଉଁ ଦୀକ୍ଷିତ ସାହି ଅଛି, ସେମାନେ ହେଲେ ପୂଜକ। ଆଉ ମଝି ଖଣ୍ଡରେ ଅଛନ୍ତି ସୁଆର ତିଆଡ଼ି, ସେମାନେ ସବୁ ରୋଷେଇ କରିବେ। ଆଉ ଏଇ ବଡ଼ୁ ଯେଉଁ ମାଳି ସବୁ ଅଛନ୍ତି ବଡ଼ୁ ସାହିର, ସେମାନେ ହେଲେ ଜଣେ ହେଲା ପାଳିଆ ଆଉ ଜଣେ ହେଲା ମେହେକା। ତାଙ୍କ କାର୍ଯ୍ୟ ହେଲା ଜଣେ ହେଲା ହେଲ୍ପର ପୂଜକର, ଆଉ ଜଣେ ମନ୍ଦିରରେ ଓଳିଆ ଓଳି ବେଢ଼ା ପରିଷ୍କାର ଏଇସବୁ କାର୍ଯ୍ୟ ସବୁ କରିବେ। ଆଉ ଭୋଗ ମଧ୍ୟ କିଛି କିଛି ନେଇକି ଦେବେ। ଆଉ ଯଜମାନ
ବ୍ୟତିକ୍ରମ ହେଲା?
ଆଜି ତ ସେ କ'ଣ ସକାଳେ ହେଲା, ଆମେ ନଥିଲୁ, ତଥାପି ସେ ପୂଜକକୁ କ'ଣ ବାଡ଼ିଆ ବାଡ଼ି କରିଛନ୍ତି, ତା ପଇତା ଫଇତା ଛିଣ୍ଡେଇ ଦେଇଛନ୍ତି। ଆଉ
ପୂଜକ କିଏ?
ପୂଜକ ଦୀପ୍ତିରଞ୍ଜନ ଦୀକ୍ଷିତ।
ନାଇଁ, ଏଇ ଯୋଉ ବିଧି ବ୍ୟବସ୍ଥା ଅଛି,
କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ ବାଡ଼େଇଲା ତମକୁ? କିଏ ବାଡ଼େଇଛନ୍ତି ତମକୁ?
କିଏ ସେଇ ତାଙ୍କ ଯେଉଁ ମାଳି ବଡ଼ୁ ଭିତରୁ କିଏ ତାକୁ ବାଡ଼େଇଛନ୍ତି। ଆଉ ଆମେ ଆସିଲା ବେଳକୁ ଆଉ କେହି ବାହାରୁ ନାହାନ୍ତି। ଆଉ
ତାପରେ କ'ଣ ହେଲା?
ଏମିତି ପୂଜା ବନ୍ଦ ଥିଲା। ଆମର ଯିଏ ଆମର ଜିଲ୍ଲା ପରିଷଦ ଅଛନ୍ତି ଦେବାଶିଷ ଷଡ଼ଙ୍ଗୀ, ସେ ଆସିକି ବୁଝାବୁଝି କରି କଲା ପରେ ପୂଜା ଚାଲୁଅଛି। ଆଉ ତାପରେ ସେ କହିଛନ୍ତି
ପରିଚାଳନା କମିଟି ହସ୍ତକ୍ଷେପ କରିଛି।
କରିଛି, ଟ୍ରଷ୍ଟ ବୋର୍ଡ଼ କରିଛି, କିନ୍ତୁ ଆମର ଜିଲ୍ଲା ପରିଷଦ ବେଶୀ ଏଥିରେ କରିକିରି ସେ କହିଛନ୍ତି ସନ୍ଧ୍ୟାବେଳକୁ କଥା ସବୁ ବୁଝାବୁଝି ହେଲେ ସବୁ ଚାଲିବ ଠିକ୍ଠାକ୍, ତମେ ପୂଜା କର। ଆମେ ତାଙ୍କ କଥା ମାନିକି ପୂଜାପୂଜି ସବୁ କରୁଛୁ। ଆଉ
ଏ ଘଟଣା କ'ଣ ଆଜିର ନା ଆଗରୁ କିଛି ଥିଲା, ପୁରୁଣା ଅସନ୍ତୋଷ ଥିଲା, ଆଜି ଯାହାକି ନିଆଁ ହେଇକି ଜଳିଲା?
ନାଇଁ, ଏ ମନ୍ଦିରର ସେମିତି ପ୍ରକୃତ କଥା ସତ କଥା କହିବାକୁ ଗଲେ ମନ୍ଦିରରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ଆମର ଅଛନ୍ତି, ସେମାନେ ସେତେ ମାନେ କ୍ରିୟାଶୀଳ ନୁହନ୍ତି। ତେଣୁକରି ଟ୍ରଷ୍ଟ ବୋର୍ଡ଼ଙ୍କ କଥା କେହି ମାନୁନାହାନ୍ତି। ତେଣୁ ଏଇଭଳି ସବୁ ଚାଲିଛି। ଆଉ ମନ୍ଦିର ନୀତି ବୋଲି ଗୋଟେ ଠିକ୍ କାର୍ଯ୍ୟ କିଛି ହେଇପାରୁନି, ଆଉ ଯାହାକୁ ନିଜକୁ ଖରାପ ଲାଗୁଛି କଥା କହିବା ପାଇଁ। ଆଉ
ମନ୍ଦିରରେ ତାଲା ଓ ନୀତିକାନ୍ତି ବନ୍ଦ ଘଟଣାକୁ ଟ୍ରଷ୍ଟ ବୋର୍ଡ ଓ ସେବାୟତମାନେ ବସି ତୁରନ୍ତ ସମାଧାନ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ବିଜୟ ସିଂ।
ଆପଣ କ'ଣ ମନ୍ଦିର ଟ୍ରଷ୍ଟରେ କ'ଣ ଅଛନ୍ତି?
ସେକ୍ରେଟାରୀ।
ଆଜ୍ଞା, କ'ଣ ଆଜି ହେଇଛି ଘଟଣାଟି, କ'ଣ କହିବେ?
ମୁଁ ତ ନଥିଲି, ମୁଁ କିଛି ଜାଣିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ କ'ଣ ଗଣ୍ଡଗୋଳ ହେଇ ମନ୍ଦିର ତାଲା ପଡ଼ିଛି। ସେଇ ସକାଶେ ମୁଁ ଆସି ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲା ବେଳକୁ ମନ୍ଦିର ଖୋଲା ସରିଲାଣି ଆଉ।
ଟିକେ
ମନ୍ଦିର ଖୋଲା ସରିଲାଣି ଆଉ।
କାହିଁକି ଏମିତି ହେଉଛି ଏତେ ବଡ଼ ଅନୁଷ୍ଠାନ?
ନା, ଆଜି କାହିଁକି ହେଲା ତ ମୁଁ କହିପାରୁନାହିଁ। ମୁଁ ନଥିଲି ନା, ପ୍ରେଜେଣ୍ଟ ନଥିଲି ନା, ଥିଲେ ଜାଣିଥାନ୍ତି। ଭିତରେ ଆମର ସେ ପ୍ରେସିଡେଣ୍ଟ ଅଛନ୍ତି, ସେ କହିପାରିବେ ଯେ କାହିଁକି ହେଲା ଏ କଥା।
ପୂର୍ବରୁ ଏମିତି ବିବାଦ କୋଉଠି ଲାଗି
ନାଇଁ, ଆଗରୁ କିଛି ନାହିଁ, କିଛି ନାହିଁ।
ନାଇଁ, ଆଜି ଏ ଯୋଉ ତାଲା ପକେଇବା, ବନ୍ଦ କରିବା?
ନାଇଁ, କ'ଣ ସେବାୟତଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇକି ତାଲା ପଡ଼ିଛି ଆଉ, ମୁଁ ଶୁଣିଲି ଯେତିକି ଆଉ।
ନା, ଇଏ ଭକ୍ତମାନଙ୍କ ଅସନ୍ତୁଷ୍ଟ?
ହଁ, ଅସନ୍ତୁଷ୍ଟ ହେବେ ତ ନିଶ୍ଚୟ ନା। ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲା, କିନ୍ତୁ ଯେତେବେଳେ ମନ୍ଦିର ବନ୍ଦ ରହିବ ଭକ୍ତମାନେ ଅସନ୍ତୁଷ୍ଟ ହେବେ ନା କିଏ ହେବ?
ତାହେଲେ ଆପଣ କ'ଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ନିଆଯିବ, ଯାହାହେଲେ ପଦକ୍ଷେପ ନିଆଯିବ।
NK Media. NK Media. Like, share and subscribe.